ଓଡ଼ିଶାବାସୀ, ମୋ ସ୍ୱାମୀ ଅଟୋ ଚଲାନ୍ତି। ଆମେ ଗରିବ ଲୋକ, ଅଟୋ ଚଲେଇନେ ଆମେ ଛୁଆ ପିଲା ପୋଷନ୍ତି। ଆଜି ଅଟୋର ରୋଗୀମାନଙ୍କୁ ନବା ଆଣିବା କରିକି ମୋ ସ୍ୱାମୀକି କରୋନା ହେଇଯାଇଛି। ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି। ଓଡ଼ିଶାବାସୀ, ମୋତେ ଦୟା କଲେ, ଡକ୍ଟର କହୁଛନ୍ତି ପୁରା ସିରିୟସ୍। ମୋତେ ଦୟା କଲେ, ସାହାଯ୍ୟ କଲେ ମୁଁ ନେଇକି ମୋ ସ୍ୱାମୀକି ଭଲ କରନ୍ତି। ମୋତେ ଦୟା କର, ମୋତେ ସାହାଯ୍ୟ କର।
ମହାମାରୀ କରୋନାର ଲୋଲୁପ ଦୃଷ୍ଟିରେ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଛାରଖାର ହୋଇଯିବନି ତ ଏକମାତ୍ର ରୋଜଗାରକ୍ଷମ ଅଟୋ ଚାଳକ ଭରତ ଚନ୍ଦ୍ର ଜେନାଙ୍କ 6 ପ୍ରାଣୀ ବିଶିଷ୍ଟ ପରିବାର? ଏହା ଥିଲା ତାଙ୍କ ପତ୍ନୀଙ୍କ ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମର ଅଟୋ ଚାଳକ ଭରତ ଚନ୍ଦ୍ର ଜେନା ପ୍ରଥମେ କୋଭିଡ ପଜିଟିଭ ଚିହ୍ନଟ ହୋଇ ଭଦ୍ରକ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ସେ କଟକସ୍ଥିତ ରୁଦ୍ର କୋଭିଡ ହସ୍ପିଟାଲରେ ବେଡ୍ ନମ୍ବର 12 ଆଇସିୟୁରେ ଚିକିତ୍ସିତ। ମାତ୍ର ଅର୍ଥ ସାଜିଛି ବାଧକ, ଯେଉଁଥିପାଇଁ ସ୍ତ୍ରୀ ପିଲା ରାଜରାସ୍ତାକୁ ଓହ୍ଲାଇ ବଦାନ୍ୟ ବ୍ୟକ୍ତିଙ୍କଠାରୁ ହାତ ଯୋଡ଼ି ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି।
ମୋ ପ୍ରିୟ ଓଡ଼ିଶାବାସୀମାନେ, ମୋ ବାପା ଅଟୋ ଚଲାନ୍ତି। ମୋ ବାପା କରୋନାରେ ଆକ୍ରାନ୍ତ ହୋଇଯାଇଛନ୍ତି। ସେ ଅଟୋରେ ଲୋକଙ୍କୁ ନେବା ଆଣିବା କରିବା ସମୟରେ ତାଙ୍କୁ ଅଟୋରେ ନେବା ଆଣିବା କରିବା ବେଳେ ତାଙ୍କୁ କରୋନା ହୋଇଯାଇଛି। ରୁଦ୍ର ହସ୍ପିଟାଲରେ ଅଛନ୍ତି। ଆପଣ କିଛି ସାହାଯ୍ୟ କଲେ ସେ ଘରକୁ ସୁସ୍ଥ ହୋଇ ଆସିପାରିବେ। ସେ ଆଇସୋଲେସନରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି। ଆମେ ଦୁଇଟା ଛୋଟିଆ ପୁଅ, ଆପଣ କିଛି ସାହାଯ୍ୟ କରନ୍ତୁ। ସିରିୟସ୍ ଅଛନ୍ତି। 2 ବର୍ଷ ହେଲା ଅଟୋ ଚାଲୁନାହିଁ। ଆମେ ଖାଇ ଭଲସେ ଖାଇ ପିଇ ପାରୁନୁ, ବହୁତ ଅସୁବିଧାରେ ଅଛୁ, କିଛି ପଇସା ନାହିଁ। ମୋ ବାପାଙ୍କୁ ଭଲ କରିବା ପାଇଁ ଆପଣ କିଛି କରନ୍ତୁ, କିଛି ସାହାଯ୍ୟ କରି ମୋ ବାପାଙ୍କୁ ଫେରାଇ ଆଣିବା।
କରୋନା କବଳରୁ ବଞ୍ଚିବେ ଭରତ, 6 ପ୍ରାଣୀ ବିଶିଷ୍ଟ ପରିବାର ମୁହଁରେ ପୁଣି ଫୁଟି ଉଠିବ ହସ। ଏହି ଆଶାକୁ ପାଥେୟ କରି ପତ୍ନୀ ଓ ପୁତ୍ରଙ୍କର ଓଡ଼ିଶାବାସୀଙ୍କ ନିକଟରେ ଏହି ନିବେଦନ। ଏମିତି ଏକ ଜୀବନ ମରଣର ସନ୍ଧିକ୍ଷଣରେ ଉପନୀତ ଭରତଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ନିକଟରେ ନ୍ୟୁଜ୍ 3D web ପରିବାର ତରଫରୁ ବିନମ୍ର ନିବେଦନ, ଅନ୍ତତଃ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସାହାଯ୍ୟ ସହଯୋଗରେ ଏକ ବହୁମୂଲ୍ୟ ଜୀବନ ବଞ୍ଚିପାରିବ।